ଟ୍ରକ୍ ଓ ବୋଲେରୋ ମୁହାଁମୁହିଁ ଧକ୍କା। ରାୟଗଡ଼ା ସହରର ଭାରତ ବେକେରୀ ସମ୍ମୁଖରେ ଆଜି ଭୋର ସକାଳ 5ଟା ସମୟରେ ଗୋଟିଏ ବୋଲେରୋ ପିକଅପ୍ ଗାଡ଼ି ଓ ଟ୍ରକ୍ ମଧ୍ୟରେ ଭୟାବହ ସଡ଼କ ଦୁର୍ଘଟଣା ଘଟିଛି। ଭାଗ୍ୟବଶତଃ ଏହି ଦୁର୍ଘଟଣାରେ କୌଣସି ମୃତ ସମ୍ବନ୍ଧୀୟ ସୂଚନା ମିଳିନାହିଁ। ସୂଚନା ଅନୁସାରେ ବୋଲେରୋ ପିକଅପ୍ଟି ନିୟନ୍ତ୍ରଣ ହରାଇ 80 କିଲୋମିଟର ପ୍ରତି ଘଣ୍ଟା ଗତିରେ ଚଳାଯାଉଥିବା ବେଳେ ଟ୍ରକ୍ ସହ ଧକ୍କା। ସହର ମଧ୍ୟରେ ଏପରି ଅତି ଗତିରେ ବୋଲେରୋ ପିକଅପ୍ ଚଲାଣକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ସହର ସୀମାରେ ଦିନକୁ ଦିନ ଗତି ସୀମା ଉଲ୍ଲଂଘନ ଓ ଅନିୟନ୍ତ୍ରିତ ଗାଡ଼ି ଚାଲାଣ ବୃଦ୍ଧି ପାଉଥିବାରୁ ସଡ଼କ ସୁରକ୍ଷା ପ୍ରଶ୍ନ ଉଭା କରିଛି। ଏ ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍ଥାନୀୟ ଲୋକ ଆରଟିଓ ରାୟଗଡ଼ାକୁ ତତ୍କାଳ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ସଡ଼କ ସୁରକ୍ଷା ପାଇଁ ଉଚିତ ପଦକ୍ଷେପ, ଗତି ସୀମା ନିୟନ୍ତ୍ରଣ ଓ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଠୋର ଜୋରିମାନା ଲାଗୁ ହେବା ଆବଶ୍ୟକ ବୋଲି ସମାଜ ପକ୍ଷରୁ ମତ ଦିଆଯାଇଛି। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।